ବିବାହ ଯୋଜନା। ଓଡ଼ିଶା ସରକାର ଗତ ଶୁକ୍ରବାର ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ପ୍ରଚଳନ କରିଛନ୍ତି, ଯାହା ଅର୍ଥନୈତିକ ଭାବରେ ପଛୁଆ ପରିବାର ଉପରେ ବିବାହର ଆର୍ଥିକ ବୋଝ ହ୍ରାସ କରିବା ସହିତ ରାଜ୍ୟ ସାରା ମର୍ୟାଦାଜନକ, ଆଇନଗତ ଏବଂ ସାମାଜିକ ଦାୟିତ୍ୱପୂର୍ଣ୍ଣ ବୈବାହିକ ପ୍ରଥାକୁ ପ୍ରୋତ୍ସାହିତ କରିବା ପାଇଁ ଉଦ୍ଦିଷ୍ଟ। ଏ ସଂକ୍ରାନ୍ତରେ ଗାଇଡଲାଇନ୍ ପ୍ରକାଶ ପାଇଛି। ରାଜ୍ୟ ସରକାର ଏହି ଯୋଜନା ବର୍ଷ ଆରମ୍ଭରୁ ଘୋଷଣା କରିଥିଲେ ଓ ଏଥିପାଇଁ ବଜେଟରେ ଅର୍ଥ ବରାଦ ଅଛି। ତେଣୁ କାର୍ଯ୍ୟକ୍ରମ ଏ ବର୍ଷରୁ ରୂପାୟନ ହୋଇପାରିବ। ଓଡ଼ିଶା ଇତିହାସରେ ଏହି ଐତିହାସିକ ଯୋଜନା ପ୍ରଥମ ଥର କରି ଆରମ୍ଭ କରିଛନ୍ତି ବିଜେପିର ମୋହନ-ମାଝୀ ସରକାର। 2025-26 ଏବଂ 2029-30 ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବାକୁ ଥିବା ଏହି ଯୋଜନା ଯୁବତୀମାନଙ୍କୁ ବିବାହରେ ସମର୍ଥନ କରିବା, ବିଧବା ପୁନଃ ବିବାହକୁ ଉତ୍ସାହିତ କରିବା, ବାଲ୍ୟ ବିବାହକୁ ରୋକିବା ଏବଂ ଯୌତୁକ ପ୍ରଥାକୁ ନିରୁତ୍ସାହିତ କରିବା ପାଇଁ ଲକ୍ଷ୍ୟ ରହିଛି। ଏହି ବିବାହ ନିୟମ ଅନୁଯାୟୀ ବିବାହର ପଞ୍ଜୀକରଣକୁ ପ୍ରୋତ୍ସାହିତ କରିବା ପାଇଁ ମଧ୍ୟ ଡିଜାଇନ୍ କରାଯାଇଛି। ଯୋଜନା ଅଧୀନରେ ପ୍ରତ୍ୟେକ ଯୋଗ୍ୟ କନ୍ୟାଙ୍କୁ ମୋଟ 51,000 ଟଙ୍କା ସହାୟତା ମିଳିବ। ଏଥିମଧ୍ୟରୁ 35,000 ଟଙ୍କା ଡିବିଟି ସିଷ୍ଟମ ମାଧ୍ୟମରେ ସିଧାସଳଖ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରାଯିବ, ଯାହା ସ୍ୱଚ୍ଛତା ରହିବ, ଦଲାଲ ଦୂର କରିବ। ସରକାର 10,000 ଟଙ୍କା ମୂଲ୍ୟର ବିବାହ ଉପହାର ସାମଗ୍ରୀ ପ୍ରଦାନ କରିବେ, ଯେଉଁଥିରେ ଶାଢ଼ୀ, ବିନ୍ଦି, ଚୁଡ଼ି ଭଳି ଅଳଙ୍କାର ଉପକରଣ, ପାରମ୍ପରିକ ପାଉଁଜି, ଆଙ୍ଗୁଠି ମୁଦି, ବାସନକୁସନ ଏବଂ ଅନ୍ୟାନ୍ୟ ଆବଶ୍ୟକୀୟ ସାମଗ୍ରୀ ଅନ୍ତର୍ଭୁକ୍ତ। ଏହି ସାମଗ୍ରୀଗୁଡ଼ିକୁ ହସ୍ତତନ୍ତ, ବୟନ ଏବଂ ହସ୍ତଶିଳ୍ପ ବିଭାଗ ଅଧୀନରେ ଉତ୍କଳିକା ମାଧ୍ୟମରେ କ୍ରୟ କରାଯିବ। ପରିବାରଗୁଡ଼ିକ ଉପରେ ଆର୍ଥିକ ଚାପକୁ ଆହୁରି କମ୍ କରିବା ପାଇଁ ଏହି ଯୋଜନା ଏନ୍ଜିଓ, ସମ୍ପ୍ରଦାୟ ଭିତ୍ତିକ ସଂଗଠନ, ଟ୍ରଷ୍ଟ ଏବଂ ଅନ୍ୟାନ୍ୟ ସ୍ୱୀକୃତିପ୍ରାପ୍ତ ଏଜେନ୍ସି ସହାୟତାରେ ଗୋଷ୍ଠୀ ବିବାହକୁ ମଧ୍ୟ ସମର୍ଥନ କରିବ। ଏହି ଏଜେନ୍ସିଗୁଡ଼ିକ ସାଜସଜ୍ଜା, ଜଳପାନ ଏବଂ ଲଜିଷ୍ଟିକ୍ ବ୍ୟବସ୍ଥା ସମେତ ଇଭେଣ୍ଟ ପରିଚାଳନା ପାଇଁ ପ୍ରତି କନ୍ୟା ପାଇଁ 6000 ଟଙ୍କା ପାଇବେ। ଏହି ଯୋଜନା ଅନୁଯାୟୀ କନ୍ୟା 18ରୁ 35 ବର୍ଷ ଏବଂ ବର 21ରୁ 35 ବର୍ଷ ହେବା ଆବଶ୍ୟକ। ଏହି ଯୋଜନାଟି ପ୍ରାଥମିକ ଭାବରେ ପ୍ରଥମ ବିବାହକୁ କଭର କରୁଥିବା ବେଳେ ଏହା ବିଧବା ପୁନଃ ବିବାହକୁ ମଧ୍ୟ ପ୍ରାଥମିକତା ଦେବ। ପ୍ରତି ପରିବାରରେ କେବଳ ଜଣେ ଯୋଗ୍ୟ ମହିଳାଙ୍କୁ କଭର କରାଯିବ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍,